ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନ୍କୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଗୋଟେ ରେସିପି, ଅଣ୍ଡା ଆଳୁ ଆମ୍ଲେଟ୍। ସେଥିପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଲା, ମୁଁ ଦୁଇଟି କଞ୍ଚା ଅଣ୍ଡାକୁ ନେଇଛି, ଗୋଟେ ଆଳୁକୁ ମୁଁ ସିଝେଇକି ଚୋପା ଛଡ଼େଇକି ରଖିଦେଇଛି, ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ, ପୁରା ଛୋଟ ଛୋଟ ଭାବରେ କାଟିକି ରଖିଦେଇଛି, ଗୋଟେ ଛୋଟ ଟମାଟୋକୁ ମଧ୍ୟ ଛୋଟ ଛୋଟ ଭାବରେ କାଟିକି ଏହିପରି ଭାବରେ ଛୋଟ ଭାବରେ କାଟିକି ରଖିଦେଇଛି, ଗୋଟାଏ କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ କରି କାଟିକି ରଖିଦେଇଛି। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ କମ୍ ବେଶୀ ମଧ୍ୟ କରିପାରିବେ। ଏବଂ ଟେଷ୍ଟ ଅନୁସାରେ ଲୁଣ ନେଇଛି, ହଳଦୀ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ମୁଁ ନେଇଛି ଏବଂ ସୋରିଷ ତେଲ ଆବଶ୍ୟକୀୟ ଅନୁସାରେ ନେଇଛି। କେତେ ଚାମଚ ମୁଁ ୟୁଜ୍ କରିବି, ଆପଣଙ୍କୁ କଲାବେଳେ ମୁଁ ସେଇଟା କହିଦେବି। ଏହାକୁ ପ୍ରସ୍ତୁତ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ନୂଆ ହୋଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଆପଣ ଭିଡ଼ିଓଟିକି ସ୍କିପ୍ ନ କରିକି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ କେଉଁଭଳି ପ୍ରୋସେସ୍ରେ ଅଣ୍ଡା ଆଳୁ ଆମ୍ଲେଟ୍ ବନାଉଛି, ଆପଣମାନେ ମଧ୍ୟ ସେଇଭଳି ପ୍ରୋସେସ୍ରେ ବନାନ୍ତୁ, ଖାଆନ୍ତୁ। ଚାଲନ୍ତୁ ଦେଖିବା ଅଣ୍ଡା ଆଳୁ ଆମ୍ଲେଟ୍। ସେଥିପାଇଁ ମୁଁ ଗୋଟେ ବାଉଲ୍ ନେଇଛି ଏବଂ ସେ ବାଉଲରେ ଆମେ ଗ୍ରେଟର ନେଇଯିବା। ଗ୍ରେଟରରେ ସିଝା ଆଳୁଟିକି ଆମେ କୋରେଇକି ନେବା। ଗ୍ରେଟରରେ ଏଇ ବଡ଼ ଇଏରେ ଆକୁ ଆମେ କୋରେଇ ଦେବା। ଏଇଥିରେ ଆମେ କୋରେଇ ଦେବା। ଏଇ ଟାଇପ୍ର ଆମେ ଚକଟିଲେ ଟିକେ ହେବନି, ଖଣ୍ଡ ଖଣ୍ଡ ରହିଯାଇଥାଏ। ଗ୍ରେଟରରେ ସମାନ ଆକାରରେ ଇଏ ହୋଇଥାଏ। ଏହିପରି ଭାବରେ ତାକୁ ଆମେ କୋରେଇ ଦେବେ। ସବୁଗୁଡ଼ା କୋରେଇ ଦେବା। ଏହିପରି ଟାଇପ୍ର ଲଛା ଲଛା ଟାଇପ୍ର ସେ ରହିବ। ଆଳୁ ଟିକେ ଆମେ କୋରେଇ ଦେଲେ, ଆଳୁ ଟିକେ ଆମେ ଗ୍ରେଟରରେ କୋରେଇ ଦେଲେ। ଏବେ ସେଥିରେ ଆମେ ଚପ୍ କରି ରଖିଥିବା ପିଆଜକୁ ପକାଇଦେବା। ଟମାଟୋକୁ ମଧ୍ୟ ପକାଇଦେବା, କଞ୍ଚା ଲଙ୍କା ପକାଇଦେବା, ହଳଦୀ ଗୁଣ୍ଡ ଏବଂ ଲୁଣକୁ ମଧ୍ୟ ଆମେ ଆଧରେ ପକାଇଦେବା। ପକାଇକି ପ୍ରଥମେ ଗୋଟେ ଚାମଚ ସୋରିଷ ତେଲ ଦେଇଦେବା। ଗୋଟେ ଚାମଚ ଆଧିରେ ସୋରିଷ ତେଲ ଦେଇଦେବା। ତାପରେ ଏହାକୁ ଟିକେ ଭଲ ଭାବରେ ଆମେ ଏଇ ଚାମଚ ସାହାଯ୍ୟରେ ଗୋଳେଇ ଦେବା। ଏହିପରି ଟାଇପ୍ର ଭଲ ଭାବରେ ଆମେ ଗୋଳେଇ ଦେବା। ୟାକୁ ଗୋଳେଇ ସାରିଲା ପରେ ଅଣ୍ଡା ଟିକେ ଆମେ ଫଟେଇ ଦେବା। ଏଇଟା ଗୋଳେଇ ହେଇଗଲା ଭଲ ଭାବରେ। ଅଣ୍ଡା ଟିକେ ଆମେ ବର୍ତ୍ତମାନ ଫଟେଇ ଦେବା। ଅଣ୍ଡା ଟିକେ ଫଟେଇ ଦେଲେ, ଆଉ ଗୋଟେ ଅଣ୍ଡା ମଧ୍ୟ ଫଟେଇ ଦେବା। ଦେଖିକି ଫଟେଇବେ, କାରଣ ଅଣ୍ଡାର ଯେମିତି ଚୋପା ନ ପଡ଼େ। ଚୋପା ପଡ଼ିଗଲେ ଭଲ ଲାଗିବନି। ଅଣ୍ଡା ଟିକେ ଫଟେଇ ସାରିଲା ପରେ ତାକୁ ଭଲ ଭାବରେ ଆମେ ଆଉ ଥରେ ଭଲ ଭାବରେ ଆମେ ଗୋଳେଇ ଦେବା। ସବୁ ଯାକ 5 ମିନିଟ୍ ଖଣ୍ଡେ ଏଇପରି ଟାଇପ୍ର ତାକୁ ଆମେ ଗୋଳେଇ ଦେବା। ଆପଣ ଭିଡ଼ିଓ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ କେଉଁଭଳି ପ୍ରୋସେସ୍ରେ ବନାଉଛି, ଆପଣମାନେ ମଧ୍ୟ ସେଇଭଳି ପ୍ରୋସେସ୍ରେ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ଏଥିରେ ଧନିଆ ପତ୍ର ପକାଇଲେ ଚଳିବ, ନ ପକାଇଲେ ମଧ୍ୟ ଚଳିବ, ଆପଣଙ୍କ ଇଚ୍ଛା ଅନୁସାରେ। ଆପଣ ଯଦି ଚାହୁଁଥିବେ ପକାଇବେ, ନହେଲେ ସ୍କିପ୍ କରିଦେବେ। ମୁଁ ପକାଇନି ଧନିଆ ପତ୍ର। ଏହିପରି ଟାଇପ୍ର ଗୋଟେ ରାଉଣ୍ଡ ସେପ୍ରେ ତାକୁ ଗୋଳେଇବା। ଏଇ ଟାଇପ୍ର ସବୁଗୁଡ଼ିକ ଏହିପରି ଲାଖିଥିବ ଉପରେ, ତାକୁ ଏମିତି ତଳକୁ କରିଦେବା ଏବଂ ଭଲ ଭାବରେ ଗୋଳେଇ ଦେବା। ତାକୁ ମୁଁ ଭଲ ଭାବରେ 5 ମିନିଟ୍ ଯାଏଁ ଗୋଳେଇ ଦେଇଛି। ତ ଏହିପରି ଭାବରେ ହୋଇଯାଇଛି। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ଆମେ କରେଇଟିକି, ତାୱାଟିକି ବସେଇଦେବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ମୁଁ ତାୱାଟିକି ବସେଇ ଦେଇଛି ଏବଂ ତାୱାଟି ଗରମ ହେବା ଯାଏଁ ତାକୁ ମୁଁ ଛାଡ଼ି ଦେଇଛି। ତାୱାଟିକି ହାଇ ଫ୍ଲେମ୍ରେ ଗରମ କରିବେ। ତାପରେ ତାୱାଟି ଗରମ ହୋଇଗଲା ପରେ ତାକୁ ମିଡ଼ିୟମରେ ରଖିଦେବେ, ମିଡ଼ିୟମରେ ରଖିଦେବେ। ବର୍ତ୍ତମାନ ତାୱାଟି ଭଲ ଭାବରେ ଗରମ ହୋଇଯାଇଛି। ମୁଁ ମିଡ଼ିୟମ କରିଦେବି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ କରିଦେବି। ତାପରେ ମୁଁ ତେଲ ଏଠି 2 ଚାମଚ ପକାଇଦେବି। ସେତେବେଳେ 1 ଚାମଚ ପକାଇଥିଲି, ଏବେ 2 ଚାମଚ ପକାଇଲି। ତେଲ ପକାଇ ଦେଇକି ତାକୁ ଚାରିଆଡ଼େ ଟିକେ ଏପଟ ସେପଟ ତେଲ ଟିକେ କରିଦେବା। ଗ୍ୟାସ୍ର ଫ୍ଲେମ୍ ସେଇଭଳି ମିଡ଼ିୟମରେ ଥିବ। ଚାରିଆଡ଼େ ତେଲ ଟିକେ, ତାୱାର ଚାରିଆଡ଼େ ତେଲ ଟିକେ ଟିକେ ଗୋଳେଇ ଦେବା। ତେଲଟା ଭଲ ଭାବରେ ଗରମ ହୋଇଗଲା ପରେ ଆମେ ଫେଣ୍ଟିକି ରଖିଥିବା ଅଣ୍ଡାକୁ ଏବଂ ଆଳୁକୁ ପକାଇଦେବା। ବର୍ତ୍ତମାନ ତେଲଟି ଭଲ ଭାବରେ ଗରମ ହୋଇଯାଇଛି, ଆମେ ୟାକୁ ପକାଇଦେବା। ଏଇ ଡିସ୍ରେ ସମ୍ପୂର୍ଣ୍ଣ 3 ଚାମଚ ତେଲ ମୁଁ ୟୁଜ୍ କଲି। ପକାଇ ଦେଇ ତାକୁ ଏଇ ଚାମଚ ସାହାଯ୍ୟରେ ଟିକେ ଚାରିଆଡ଼ ଖେଳେଇଦେବା ଏଇପରି ଟାଇପ୍ର। ଏଇପରି ଟାଇପ୍ର ପକାଇ ଦେଇ ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ସିମ୍ରେ କରିଦେବା। ସିମ୍ରେ କରିଦେଇ ତେଲଟା ଯେହେତୁ ଚାରିଆଡ଼େ ଆସୁଛି, ତାକୁ ଏମିତି ଟାଇପ୍ର ତାୱାରେ ଧରିକି ଏଇ ଟାଇପ୍ର ଆମେ ଚାରିଆଡ଼ ବୁଲେଇଦେବା। ବୁଲେଇ କରି ତାକୁ କିଛି ସମୟ ଛାଡ଼ିଦେବା ଆମେ। ବର୍ତ୍ତମାନ ଗୋଟେ ପଟ ସାଇଡ଼୍ ହୋଇଯାଇଛି, ଆମେ ଆର ପଟ ସାଇଡ଼୍ ତାକୁ ଓଲଟେଇ ଦେବା। ତାକୁ ଦେଖିକି ପୁରା କେୟାରଫୁଲିରେ ଆର ପଟ ସାଇଡ଼୍ ଓଲଟେଇବେ, ନହେଲେ ଭାଙ୍ଗିଯିବ। ୟାକୁ ମଧ୍ୟ କିଛି ସମୟ ଆମେ ଛାଡ଼ିଦେବା। ବାକି ବଳକା ତେଲ ରହିଯାଇଥିଲା ତା ଦେହରେ, ସେ ତଳପଟ ସାଇଡ଼୍ଟା ମଧ୍ୟ ହୋଇଯିବ। ୟାକୁ ମଧ୍ୟ ଆମେ କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ ପଛପଟ ସାଇଡ଼୍ଟା ମଧ୍ୟ ହୋଇଯାଇଛି। ଏପଟ ସାଇଡ଼୍ଟା ହେଇଥିଲା, ମୁଁ ଓଲଟେଇ ଦେଇଛି ଏବଂ ଆରପଟ ସାଇଡ଼୍ଟା ମଧ୍ୟ ହେଇଯାଇଛି, ମୁଁ ଓଲଟେଇ ଦେଇଛି। ଏଇପରି ଟାଇପ୍ର ହୋଇଯାଇଛି। ଟୋଟାଲ ଏଇ ଡିସ୍ରେ ଅଣ୍ଡା ଆଳୁ ଆମଲେଟ୍ରେ 3 ଚାମଚ ତେଲର ୟୁଜ୍ ହେଲା। ମୁଁ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ଆପଣମାନଙ୍କୁ ପ୍ଲେଟ୍କୁ ଗୋଟେ ସର୍ଭ କରିକି ମୁଁ ଦେଖାଇ ଦେଉଛି। ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଅଣ୍ଡା ଆଳୁ ଆମ୍ଲେଟ୍। ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରି ଆପଣମାନଙ୍କୁ ଦେଖାଇ ଦେଇଛି। ଆପଣମାନେ ମୋ ପ୍ରୋସେସ୍ରେ ବନାନ୍ତୁ। ମୁଁ କେଉଁଭଳି ପ୍ରୋସେସ୍ରେ ବନାଉଛି, ଆପଣମାନେ ମଧ୍ୟ ସେଇଭଳି ପ୍ରୋସେସ୍ରେ ବନାନ୍ତୁ। ଭିଡ଼ିଓ ଟିକେ ସ୍କିପ୍ ନ କରିକି ଆରମ୍ଭରୁ ଶେଷ ଯାଏଁ ବନାନ୍ତୁ, ଦେଖନ୍ତୁ ଏବଂ ସେଇ ପ୍ରୋସେସ୍ରେ ବନାନ୍ତୁ। କିପରି ହୋଇଛି ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନୂଆ ହୋଇଥିଲେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତା ଦେହରେ ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ମୁଁ ରହିଲି ପ୍ରିୟଙ୍କା, princess Priyanka kitchen. Bye, thank you for watching. Bye, wait for new video. Bye.